ଗରମ ପିଚୁ କୁଣ୍ଡରେ ପଡ଼ି ଡ୍ରାଇଭର ଜୀବନ୍ତ ଦଗ୍ଧ। ରାୟଗଡ଼ା ବିଷମକଟକ ଦୁର୍ଗୀ ଗ୍ରାମ ପଞ୍ଚାୟତର ବନ୍ଧୁଗୁଡ଼ା ରାସ୍ତା ନିକଟରେ ଏ ଘଟଣା ଘଟିଛି। ଏଠାରେ ଏକ ହଟ୍ ମିକ୍ସ ପ୍ଲାଣ୍ଟରେ କାମ ଚାଲିଥିବା ବେଳେ ଅପରାହ୍ନରେ ପ୍ଲାଣ୍ଟକୁ ବିଶାଖାପାଟନମରୁ ଏକ ପିଚୁ ବୋଝେଇ ଟ୍ରକ୍ ଆସିଥିଲା। ଟ୍ରକ୍ର ଡ୍ରାଇଭର ପ୍ଲାଣ୍ଟର ପିଚୁ କୁଣ୍ଡରେ ପାଇପ୍ ଯୋଗେ ପିଚୁ ଢାଳୁଥିବା ବେଳେ ଅସାବଧାନତାବଶତଃ ପିଚୁ କୁଣ୍ଡ ଭିତରକୁ ପଡ଼ିଯାଇଥିଲେ। ପିଚୁ କୁଣ୍ଡରେ ଗରମ ତରଳ ପିଚୁ ରହିଥିବାରୁ ସେହି କୁଣ୍ଡ ଭିତରେ ହିଁ ଡ୍ରାଇଭର ଜୀବନ୍ତ ଦଗ୍ଧ ହୋଇଥିଲେ। ବିଷମକଟକ ପୋଲିସ ଏବଂ ଅଗ୍ନିଶମ ବିଭାଗ କର୍ମଚାରୀ ପହଞ୍ଚି ମୃତଦେହ ଉଦ୍ଧାର କରିଛନ୍ତି। ଏନେଇ ଏକ ମାମଲା ରୁଜୁ କରାଯିବା ସହିତ ଘଟଣାର ତଦନ୍ତ ଚାଲିଛି। ମୃତକ ଆନ୍ଧ୍ରପ୍ରଦେଶ ବିଶାଖାପାଟନମ ଅଞ୍ଚଳର ଏ କୃଷ୍ଣାରାଜୁ। ମୃତକଙ୍କ ପରିବାର ଆସିବା ପରେ ଶବ ବ୍ୟବଚ୍ଛେଦ କରାଯାଇ ମୃତଦେହ ହସ୍ତାନ୍ତର କରାଯିବ ବୋଲି ପୋଲିସ କହିଛି।